ମୁଁ କହିଲି ତମ ଭାଇ ମାନେ ବଡ଼ ପିଲା ହେଲାଣି, ଚାକିରି ବାକିରି କଲାଣି, ସିଏ ଅନମ୍ୟାରେଡ। କିନ୍ତୁ ସିଏ ଏଇ ଟାଇମ୍ ଯଦି ନ ଗପିବ, ତମେ ଯଦି ତମେ ବାପା ହେଇକି ପିଲା ଛୁଆ ହେଇକି ତମେ ତାକୁ ଜଗୁଛ ଭାଇଟାକୁ।
ଆଉ ସିଏ କହୁନି କାହା ସହିତ ଗପୁଛି?
ସିଏ କହି କହିବ, ସିଏ ତାର ତାକୁ ସେ କଣ୍ଟିନ୍ୟୁ କରିବ କି ବ୍ରେକ୍ କରିବ।
ଆଉ ସକାଳେ ଯାଇଥିଲୁ କୁଆଡ଼େ?
ଆରେ ଗାଡ଼ି ଯାଇଛୁ।
ଗାଡ଼ି ନା ଦେଖା କରତେ ଯାଇଥିଲୁ?
ଦେଖା କରତେ କୁଆଡ଼େ କରୋନା ସମୟରେ।
ପରଫ୍ୟୁମ୍ ଫରଫ୍ୟୁମ୍ ପକେଇ ଯାଇଥିଲୁ ଗାଡ଼ି ବାଗିବା ପାଇଁ। ତୁ ତ ଘରୁ ପଶି ଆଇଲୁ, ପରଫ୍ୟୁମ୍ ବାସିଲା। ପୁଅ କହିଲା, ପରଫ୍ୟୁମ୍ କିଏ ପକେଇଛି? ତତେ ବାସ୍ନା ହେଲା ନା? ପୁରା ମସ୍ତ ଚିଙ୍ଗୁଡ଼ି ଶୁଖୁଆ ଟେଷ୍ଟ ପୁରା ମସ୍ତ। ଏଇ ଯେଉଁ ଶୁଖୁଆ ଆକ୍ଚୁଆଲି ଅଛି ନା, ଏଇ ଶୁଖୁଆ ହେଉଛି ବର୍ଷାର ହଜବେଣ୍ଡ ଆଣିଥିଲେ ତାଙ୍କ ଗାଁରୁ, ମାନେ ବ୍ରହ୍ମପୁରରୁ ନେଇକି ଆସିଥିଲେ। ଆମର ବି ଶୁଖୁଆ ଏମିତି ସରିଯାଇଥିଲା। କାହା ସହିତ କଥା ହଉ ଦେଖା, ଦେଖଉନୁ କାହା ସହିତ କଥା ହଉଛୁ। ଦିନ ସାରା କୁଆଡ଼େ ଯାଇଥିଲୁ ନଥିଲୁ କହ। ହଁ, କୁଆଡ଼େ ଯାଇଥିଲୁ? ଏଇଟା ମାଆକୁ ପଠେଇବି। ତୁ କାହା ସହିତ କଥା ହଉ ଦେଖଉନୁ।
ଆରେ କାହା ସହିତ ସାଙ୍ଗ କଥା ହେବି ସବୁ।
ହଁ, ଆଉ ବନ୍ଦ କାହିଁ କରିଦେଲୁ? ତୁ ତ ହେଇକା ହସୁଥିଲୁ, କଥା ହଉଥିଲୁ, କେଡ଼େ ସୁନ୍ଦର 15 ମିନିଟ୍ ହେଲା ଚଲେଇଛୁ। ଯେମିତି ଭିଡ଼ିଓ କଲି ବନ୍ଦ ବନ୍ଦ କରି ଶୋଇପଡ଼ିଲୁ। କ'ଣ କଥା ହଉଥିଲୁ କାହା ସହିତ? ହୁଁ, କିଏ ନାଁ କହୁନୁ ତାର, କିଏ ଅଫିସର? ହୁଁ, ତା ନାଁ?
ତୁ
ଦେଖାନ୍ତି ତା ନାଁ କ'ଣ ଦେଖୁନୁ, ଦେଖଉନୁ, ଗଲେ କଥା ହବୁ।
ନା ନା ହେଲା କଳା ନାଗୁଣୀ।
ମାନେ ଇଏ କେତେ ଦିନ ମାନେ ପରମାନେଣ୍ଟ ନା ମାସେ 2 ମାସ? ଆଉ ତୁ କହୁନୁ କିଏ ସେ କହୁନୁ।
ହେ, ତୁ ଗଲୁ ତ ମୁଣ୍ଡ ଖରାପ କରୁଛୁ ମୋର।
କ'ଣ କରୁଛୁ? ହଉ ହଉ ହଉ, ଏଇଥର ତୁ କେତେବେଳେ କଥା ହଉଛୁ କଥା ହ, ମୁଁ ଦେଖେ ତତେ। ତୁ ନାଁ କହୁନୁ, ପଳେଇବି। ସେ କହୁନୁ, ସେ କିଏ କହୁନୁ, ଝିଅ ନା କ'ଣ ଯେ ଝିଅଟି? କହୁନୁ, ଭାବୁଛୁ ନା କ'ଣ?
କୋଉ ନାଁଟା କହିଲେ ଭଲ ହବ?
କ'ଣ?
କୋଉ ନାଁଟା କହିଲେ ଭଲ ହବ?
ହଁ, କହୁନା କହୁନୁ।
ଇଂଲିଶ ନାଁ କହିବି?
ହୁଁ।
ଆଲେକ୍ଜାଣ୍ଡ୍ରିଆ।
ଆଲେକ୍ଜାଣ୍ଡ୍ରିଆ, ସେ ସାପ ଫାପ ଭଳିଆ ଶୁଣା ହେଲା ନାଁଟା ମତେ, ସାପ ବେଙ୍ଗ। ତୁ କଥା ହଉଛୁ।
ଚାଇନିଜ ନାଁ କହିବି?
ଆଁ?
ଚାଇନିଜ ନାଁ କହିବି?
କ'ଣ?
କୁଇମୁଙ୍ଗ ସୁଙ୍ଗଚୁନ।
ନା, ଓଡ଼ିଆ ତା ନାଁ ଯାହା ସେୟା କହୁନୁ।
ଓଡ଼ିଆ ନା?
ହୁଁ।
ରୂପବତୀ।
ରୂପବତୀ। ଚାଟିଂ ଦେଖୁନୁ, ଓଡ଼ିଆ ନା ଇଂଲିଶରେ କରୁଛି, ମୁଁ ଦେଖି ଜାଣିନି।
ମୁଁ ତା ସହିତ ଓଡ଼ିଆରେ କଥା ହୁଏ।
ଓଡ଼ିଆରେ କଥା ହଉନା? ହଉ, ଆଉ ସକାଳେ ଯାଇଥିଲୁ କୁଆଡ଼େ?
ଆରେ ଗାଡ଼ି ଯାଇଛୁ।
ଗାଡ଼ି ନା ଦେଖା କରତେ ଯାଇଥିଲୁ?
ଦେଖା କରତେ କୁଆଡ଼େ କରୋନା ସମୟରେ।
ପରଫ୍ୟୁମ୍ ଫରଫ୍ୟୁମ୍ ପକେଇ ଯାଇଥିଲୁ ଗାଡ଼ି ବାଗିବା ପାଇଁ। ତୁ ତ ଘରୁ ପଶି ଆଇଲୁ, ପରଫ୍ୟୁମ୍ ବାସିଲା। ପୁଅ କହିଲା, ପରଫ୍ୟୁମ୍ କିଏ ପକେଇଛି? ତତେ ବାସ୍ନା ହେଲା ନା? ପରଫ୍ୟୁମ୍ ପକେଇ କୁଆଡ଼େ ଯାଇଥିଲୁ? ହଉ, ଆସିଲା ମେସେଜ ନା? ହଉ, କ'ଣ କହୁଛ?
ମୁଁ କହିଲି ତମ ଭାଇ ମାନେ ବଡ଼ ପିଲା ହେଲାଣି, ଚାକିରି ବାକିରି କଲାଣି, ସିଏ ଅନମ୍ୟାରେଡ। କିନ୍ତୁ ସିଏ ଏଇ ଟାଇମ୍ ଯଦି ନ ଗପିବ, ତମେ ଯଦି ତମେ ବାପା ହେଇକି ପିଲା ଛୁଆ ହେଇକି ତମେ ତାକୁ ଜଗୁଛ ଭାଇଟାକୁ।
ଆଉ ସିଏ କହୁନି କାହା ସହିତ ଗପୁଛି?
ସିଏ କହି କହିବ, ସିଏ ତାର ତାକୁ ସେ କଣ୍ଟିନ୍ୟୁ କରିବ କି ବ୍ରେକ୍ କରିବ। ତେଣୁ ସେ କନଫ୍ୟୁଜ ଅଛି ବୋଲି ସେ ତା ବାଟରେ ଚାଲିଛି, କିନ୍ତୁ କନଫ୍ୟୁଜ ଅଛି, ତେଣୁ ତମକୁ ଜଣଉନି। ଯଦି ସେ କ୍ଲିୟର ଥାନ୍ତା, ତମକୁ ଓଲଟି ତମକୁ ହିଁ ଆଗ କହିଥାନ୍ତା, ଆଉ ଟିକେ ହେ ଦେଖିଲୁ, ଇଏ ଭଲ ନୁହଁ, ଏ ନୁହଁ, ତା ନୁହଁ, ଭାରି ଭଲ ବା, କଣ ବାସନ ମାଜି ଦଉଛି, ଘର ପୋଛି ଦଉଛି କହିଥାନ୍ତା। ସେ କହୁନି ହଁ, ସେ କହୁନି ମାନେ ସେ କନଫ୍ୟୁଜ ଅଛି।
ବାସନ ମାଜୁଛି, ଘର ପୋଛି।
ନାଇଁ ନୁହଁ, ପୁଣି ମୁର୍ଗା ଚେଞ୍ଜ ହବ।
ମେଡିସିନ ଆଣିଲ ପୁଅର?
ହଁ। ଏଇଟା ସେ ଏଲିକ୍ସ ଚୁପରେ ଥଣ୍ଡା ଟିକେ ଏକର ସେକର ଏଇ ଯୋଉ ଆଖି।
ପାଉଡର କଥା କହିଲା ଆଖିରେ?
ହଁ, ଏଇଟା ଦେଲା। ଏଇଟା one drop each, one drop ଦିନକୁ 2 ଥର। ଏବେ ପକେଇଦେଲ ଗୋଟେ। ଆଉ ଏଇଟା ହେଉଛି ତ ଯାହା ସେ 7-8 ml empty stomach ଏବେ ଖାଇସାରି ଦେଇଛି ନା, ରାତିରେ ଖାଇବା ପୂର୍ବରୁ ଜଷ୍ଟ ଦେଇଦେବ, ଠିକ୍ ଡିନର ପୂର୍ବରୁ। ସବୁଦିନ ଡିନର ପୂର୍ବରୁ ଦିନକୁ ଥରେ ଏଇଟା। ଏଇଟା ଦିଆହେଲା ଆଖି ଡ୍ରପ୍। ଏଟା ଆଣ୍ଟିବାୟୋଟିକ୍ ଦେଇନି, କିନ୍ତୁ ନର୍ମାଲ ଖାଲି ଛିଙ୍କ କହୁଛି ଯେ ଆଲର୍ଜିରୁ ଛିଙ୍କ ହେଇଥିବ। ଏଇଟା ଦିଅ ଦେଖିବା, ନହେଲେ ଚେଞ୍ଜ କରିବା।
ହଉ ହଉ।
ଆଣ୍ଟିବାୟୋଟିକ୍।
ପୁଅ ଆସେ, ସେତିକି ରୁଟି ଥାଉ ତୋର। ଆ ରୁଟି ବେଲୁଛୁ, ରୁଟି ବେଲୁଛୁ। ହଁ, ହଉ ଆ, ପାଠ ପଢିବୁନୁ ଆଜି? ଦେହ ଖରାପ। ଏଇ ଲୋ, ପ୍ୟାଣ୍ଟରେ କଣ ଲଗେଇ ଦଉଛୁ? ଦେଖିଲୁ ମୋଟେ ତାକୁ ଝିଅ ଟିକେ ଅନ୍ଧାର ହେଲା, ଟାଣି ଭିତରେ ଟାଣ, ଜୋର ଭିତରେ ଟାଣ।
ଶୁଁ କର। ହୁଁ, ଦେଇଛି ଆର।
ଆଉ ଗୋଟେ।
ରାଇଟ୍।
ଆଉ ଗୋଟେ।
ରାଇଟ୍।
ଟେକେ।
ଲେଫ୍ଟରେ।
ହେଲା।
ଏଇଟା ପଡ଼ିଯାଇଛି।
ଟାଣି ଦେ। ହଁ, ପଡ଼ିଛି।
ଠିକ୍ ଅଛି।
ଟାଣେ, ଏମିତି କର। ଆଉ ଥରେ, ଆଉ ଥରେ।
ହଁ, ପୋଛି ଦେ।
ଏମିତି।
ପୋଛି ଦେ ବେବି, ପୋଛି ଦେ ଝିଅ, ପୋଛି ଦେ।
ହେଇଗଲା, ସୁ କରିଦେ ଆଉ ଥରେ। ଆଉ ବାଇ କରିଦେ, ବାଇ କରିଦେ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ମୁଁ ଏବେ ଆସିଛି ବାଲକୋନି ଗଛରେ ପାଣି ଦେବା ପାଇଁ। ଆଉ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ସେଟା ସବୁ ଥିଲା କାଲି ରାତିରେ। ଆଉ ତ ଆକ୍ଚୁଆଲି ଭାଇ କାଲି ଦିନ ସାରା ଆସିନଥିଲା। ଆପଣମାନେ ଏ ଭିଡ଼ିଓରେ ଦେଖି ସାରିଥିବେ ସେ ଦିନ ସାରା ସେ ଭିଡ଼ିଓରେ ନଥିଲା ବୋଲି। ତ ସେଥିପାଇଁ ତା ସହିତ ଟିକେ ମଜା କରିଦେଲି। ଆଉ ଏମିତି ଆମେ ମଜା ଚାଲେ। ଆଉ ତାପରେ ପୁଅର କାଲି ଦେହ ମାନେ କାଲି ଟ୍ୟୁସନ୍ ତାକୁ ଛାଡ଼ିଲା ବେଳେ ନା, ସେ ଯେଉଁ ପାଉଡ଼ରଟା ଧରିଥିଲା, ସେ ତ ମୁଁ କହିଛି ଯେ କାଲି ଭିଡ଼ିଓ ତ କହିଛି, ସେଥିପାଇଁ ତା ଆଖିଟା ଟିକେ ଇନଫେକ୍ସନ୍ ଟାଇପ୍ର ହେଇଗଲା ଭଳିଆ ହେଇଗଲା, ଥଣ୍ଡା ବି ହେଇଗଲା। ଆଉ ପୁରା ରାତିରେ ତା ଦେହ ଖରାପ ହେଇଗଲା। ଆଉ କାଲି ରାତିରେ ବି ଯେଉଁ ମେଡ଼ିସିନ ଖାଇଲା, ତାପରେ ବି ରାତି 1-2ଟା ଖଣ୍ଡ ନାକ ଚୋକ୍ ହେଇଗଲା ବାରମ୍ବାର, ଖାଲି ମାନେ କେମିତି ଗୋଟେ ହେଲା, ଉଠିକି ବସି ପଡ଼ିଲା, ଏମିତି ହେଲା। ତ ସେଥିପାଇଁ ତାକୁ ଆଜି ଟ୍ୟୁସନ୍ ଛାଡ଼ିବିନି ଭାବିଛି। ଆଉ ନ ଯାଉ ଗୋଟେ ଦିନ, କିଛି ନାହିଁ ପ୍ରୋବ୍ଲେମ୍, ଟିକେ ବୁଲ, ଟିକେ ଫ୍ରି ରହୁ। ଆଉ ମୁଁ ଗୋଟେ ଗଛରେ ପାଣି ଦେଇଦିଏ। ଆମ କଲରା ଗଛ କେଡ଼େ ବଡ଼ ହେଲାଣି। ମୋ ଚୁଟି ଏଠି ଗୁଡ଼େଇ ହେଇକି ଲାଗିଛି। ଛି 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 ଛି, ଯା। ମୁଁ ଆଜି ଚୁଟିଟା ଧୋଇଛି, ସେଥିପାଇଁ ଚୁଟିଟା ଖୋଲା କରିଛି। କଲରା ଗଛ କେଡ଼େ ବଡ଼ ବଡ଼ ହେଇଗଲାଣି, ଆଉ ୟା ଉପରକୁ ବି ମାଡ଼ିଗଲାଣି। ଯେଉଁ ଉପରକୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ତୁ ତଳକୁ ପଳେଇବୁ ନା କ'ଣ ବା? ତତେ ମୁଁ କଲରା ପତ୍ର ପିଠଉ କରିକି ଖାଇବି ବୋଲି ରଖିଛି, ତୁ ତଳକୁ ପଳେଇବୁ ଧରି ଧରିକା ତାକୁ ନା କ'ଣ? ଏଇଟା ଫୁଲ ଫୁଟିଲାଣି ମା, କଲରା ବି ହେଇଛି, ମୁଁ ଦେଖିନଥିଲି। କଲରା କଷି ହେଲାଣି ଗଛରେ। ହେ ମା, କେଡ଼େ କୁନିଟେ! ଆଉ କେତେଟା ହେଇଛି ମା ଲୋ? ମୁଁ ଗଛରେ ଆଉ ଟିକେ ପାଣି ଦେଇଦିଏ ଏ ଗଛରେ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ମୁଁ ଚାଲିଲି ଏବେ ଘର ଭିତରକୁ, ଆଉ ତାପରେ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି। ଆଉ ମଝିରେ ମଝିରେ ଟାଇମ୍ ପାଇଲେ ପୁଣି ବି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ମୁଁ ଆଇଲି ଟିକେ ଏବେ ପିଠା କରିଦେବି, ପିଠା କରିକି ଦେବି, ମୁଁ ବି ଟିକେ ଖାଇବି। ଭୋକ ବି କଲାଣି ମୋତେ। ଆଉ ଏବେ କେତେ ଆଣ ବଟା ହେଇକି ଥୁଆ ହେଇଛି, କିନ୍ତୁ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। 2 ଦିନ ହେଲା ରଖା ହେଲାଣି ବଟା ହେଇକି। କରିକି ଦେଇଦିଏ ପିଠା। କିନ୍ତୁ ମୋତେ ଭଲ ଲାଗେ ପୁରା ପତଳା ପତଳା ପିଠା କଲେ ମୋତେ ଭଲ ଲାଗେ। ଖାଲି ଚିନି ଲଗେଇକି ପିଠା ମୁଁ ଖାଲି ପାଟିରେ ବି ଖାଇଦିଏ। ଆଉ ସବୁଠୁ ଟେଷ୍ଟ ଲାଗେ କ୍ଷୀରରେ ବୁଡ଼େଇକି ଖାଇଲେ। ହଁ ବାବା, ଟେକି ଦେ, ଟେକି ଖୋସି ଦଉଛ, ଭଲ ଲାଗୁଛି ସୂତାଟାର। ଓହୋ।
ଏ ମାଉସୀ ଆଣିଥିଲା ବା, ଯୋଉ ମାଉସୀ।
କୋଉ ମାଉସୀ?
ହୋଟେଲ ଯାଇନି କି?
ହଁ, ଓହୋ, ସିଏ।
ଆଣିଥିଲା। ମୁଁ କହିଲି ମତେ ଗୋଟେ ଦେଇଦେଲ, ପିନ୍ଧି ପକେଇବି।
କାହା ପାଖରୁ ଆଣିଥିଲେ ସେ? ସେ କୋଉଠୁ ଆଣିଥିଲେ, କିଣିକି?
ନାଇଁ ବା।
ଆଉ?
ସେ ତାକୁ କିଏ ଦେଇଥିଲେ।
ଓହୋ, ତମେ ତାଙ୍କ ପାଖରୁ ନେଇ ଆସିଲ?
ମୁଁ ତାକୁ ଶାଢ଼ୀ ଗୋଟେ ଦେଲି। ମତେ ଇଏ ଦଉଥିଲା, ମତେ ଦେଇକି ସୂତା ଲୁଗାଟା ମତେ ସିଲେଇ କରିବାକୁ ଦିଏ ନା, ମୁଁ ଶାଢ଼ୀ ତାକୁ ଦିଟା ଦେଇ ଦଉଛି। ଏଇ ଯୋଉ ଗୋଟେ ଆଉ ଥରେ ପିନ୍ଧି କମଳା କଲର ଶାଢ଼ୀ ଠିକିରି ଭଳିଆ ହେଇଥିବ, ସେଇଟା, ଆଉ ଗୋଟେ ଚୁଙ୍ଗୁଡ଼ି ଶାଢ଼ୀ।
ଆଉ ଏରା ତ ତମେ ଯୋଉ ଦେଇଛ ସେଟା ପତଳା, ଜମା ଦେବିନି କାହାକୁ, ମରିଗଲି ଜମା ଦେବିନି ଯେ ସେଇଥିରୁ ଦେଇଦେବି ହେଲା। ତାକୁ କହିଲି, ମୁଁ କହିଲି ଏଇଥିରୁ ମତେ ଦିଟା ସୂତା ଲୁଗା ଖରା ଦିନଟା ତ ସୂତା।
ଭଲ ଦେଖାଯାଉଛି।
କମ୍ପାନୀର ଡାରେନ୍।
କଣ କହୁଛ?
ଆରମ୍ଭ ହେଇଗଲା ଆମର ବ୍ଲଗ। ଇଏ ହେଲେ ମୋ ୱାଇଫ ମୀନାକ୍ଷୀ ମିଶ୍ର। ଆଙ୍କୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you, bye.
ଯାଏ ବର୍ଷା କଣ କରୁଛି ଦେଖିକି ଆସେ। ପୁଅକୁ ଆଉ ଟିକେ ପରେ ଗାଧେଇବି। ମୋର ଠପ ଠପ ହେଇ ଝାଳ ବାହାରୁଛି, ପୁରା ଓଦା ହେଇଯାଉଛି। ଏତେ ଗରମ ହଉଛି। ତାର ଚୁଟିଟା ଯୋଉଦିନ ସଫା କରାଯାଏ ବେଶୀ ଗରମ ହୁଏ ମତେ ଲାଗୁଛି, ହୁଏ ନା? ମତେ ଆଜି ବେଶୀ ଗରମ ହଉଛି।
ସେଇଦିନ ହବ ବା।
ହଉଛି ନା ପୁରା, ମାନେ ଏତେ ଗରମ ତ ହୁଏନି କି, ବହୁତ ଗରମ ଲାଗୁଛି। ଶୁଖୁଆ ବାଛିଦବା। ଶୁଖୁଆ ବାହାରିଗଲା। କ'ଣ କ'ଣ ଶୁଖୁଆ ଅଛି? ଏଇ ଯେଉଁ ଶୁଖୁଆ ଆକ୍ଚୁଆଲି ଅଛି ନା, ଏଇ ଶୁଖୁଆ ହେଉଛି ବର୍ଷାର ହଜବେଣ୍ଡ ଆଣିଥିଲେ ତାଙ୍କ ଗାଁରୁ, ମାନେ ବ୍ରହ୍ମପୁରରୁ ନେଇକି ଆସିଥିଲେ। ଆମର ବି ଶୁଖୁଆ ଏମିତି ସରିଯାଇଥିଲା, ବହୁତ ଦିନ ହେଲା ଶୁଖୁଆ ସରିଲାଣି, ବହୁତ ଦିନ ହେଲା ଶୁଖୁଆ ବି ହେଇନି। ଆଉ ସେ ଗାଁରୁ ଆସିଥିଲେ, ନେଇକି ଆସିଥିଲେ ଶୁଖୁଆ। କ'ଣ କହିଲେ ତ, ରାତିରେ ଆସିକି ଦେଇଥିଲେ 10, 9:30, 10ଟା, 9ଟା ଖଣ୍ଡ ନା, ବର୍ଷା ପଳେଇଥିଲା କାମ କରି। ତ ହେଲାଣି 2-3 ଦିନ ହେଲା ଦେଇକି ଗଲେଣି। ଆଉ କ'ଣ ଦେଇଥିଲେ? ଖଇଙ୍ଗା ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ।
ଖଇଙ୍ଗା।
ଏଇ ଯୋଉ ସ୍ମେଲଟା ହଉଛି ନା ବାହାରିଲା ବେଳକୁ ମୋର ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି।
ଯୋଉ କୁଲର କଲ। ଶୁଖେଇଦବା।
ଚିଙ୍ଗୁଡ଼ି ଶୁଖୁଆ ଶୁଖେଇ ଦେଇ କରିବେ ନା କଣ?
ନାଇଁ।
କାହିଁ, ଖରାପ ହେଇଯାଇଛି କି?
ନାଇଁ, ଖରାପ ହେଇନି ଯେ, ଯୋଉ କଣ କହିଲ ରହିଯିବ।
ଖରାପ ହେଇଯିବ ନା, ଖରାପ ଦେଇଦବା ପେପର ଅଛି ଟି?
ଖାଇବା କାକା କାକା।
ଏ ସ୍ମେଲ ବରଦାସ୍ତ କରିହବନି। ପଳା, ସେ ମୁଣ୍ଡ ଗୁଡ଼ା ଫୋପାଡ଼ି ଦିଅ ହେଲା। ମୁଣ୍ଡ ଗୁଡ଼ା ଫୋପାଡ଼ି ଦବ ସବୁ।
ଏ ମୁଣ୍ଡ କାଇଁ?
ନା, ସେ ମୁଣ୍ଡ କେହି ଖାଇବେନି, ଶୁଖୁଆ ମୁଣ୍ଡ କେହି ଖାଇବେନି। ଆଁ।
ଫୋପାଡ଼ି ଦେଇକି ନେଇ ଖାଇଦେବି।
ନେଇଯିବ, ନେଇଯା। ଚାଲ ବାବା, ଚାଲ।
ଫୋପାଡ଼ି ଖାଇଦେ, ଏ ଫୋପାଡ଼ି ଦେ।
ଚାଲ ବାବା, ତ ବାଣ୍ଟୁଟା ସେଠି କାହିଁ ଠିଆ ହେଇଛୁ?
ଆକୁ ଏଇ ମୁଗ ନେଇକିରି ଖରା ଦେଇଦେବି, ଖରା ଦେଇ ଦେଇକିରି ଯୋଉ ତାକୁ 3ଟା ଖଣ୍ଡେ ଖରା ଦେଇଦେବି।
କ'ଣ କରିବ ନେଇ?
ଦେଇଦେଲେ ତାକୁ ବାଛା ବାଛି କରିକି ଥୋଇଦେଲେ ଡାଲି ହେବ।
ଡାଲି କରିବ। ଛତୁଆରେ ପକେଇ ଦେଇଥାନ୍ତା ଯଦି ସେଦିନରୁ ନଷ୍ଟ ହେଇନଥାନ୍ତା ଆଜି, ବୁଝିଲ?
ଆଉ ସେଦିନ ଝିଅ ଯୋଉ କଲିନି, ସେଦିନ ପୋକ ଥିଲା, ମୁଁ ସେଇଠୁ କଲିନି।
ସେ ତା ପୂର୍ବରୁ ବି ତମେ କରିନ। ଏଇ ପୋକଟା ଏବେର ନୁହଁ, ବହୁତ ଦିନର ପୋକ ହେଲା। ମୁଗ ଡାଲିଟା ଆମର ଜମା ବି ହଉନି, କେବଳ ଛତୁଆ ପାଇଁ ଆସୁଛି, ତମେ ତାକୁ ପକଉନ ଛତୁଆରେ ହେଲା।
ମୁଁ କହିଲି ତାକୁ ପାଚରା ବାଛିରି କରିକି ଚିକଣ କରିଦେଲେ ଡାଲି ହେଇଯିବ।
ତମେ ରଖିକି ପୋକ କରିଦବ, ପାଚରା ଚିକଣ ଚିକଣ କରି ଖାଇଦବ। ଏଠି ଲମ୍ବା ଲମ୍ବା ପୋକ ବୋଲୁଛନ୍ତି ତା ଭିତରେ।
ଏ ମା, ଆମର ଚାଉଳ ତ ଲମ୍ବା ଲମ୍ବା ପୋକ ତାକୁ।
ଚାଉଳରେ ଲମ୍ବା ପୋକ କୋଉଠି? ଚାଉଳ ତ ଉଡ଼ା ପୋକ, ଇଏ ତ କେମିତିଆ ଗୋଟେ ପୋକ, ଯୋଉ ଅସନା ଭଳିଆ ପୋକ, ଧଳା ଧଳା ପୋକ ସିଏ।
ତମେ ଦେଖିନା ଯୋଉ ଚାଉଳରେ ନୁହଁ ରହିଗଲେ ଟିକେ ନୋଳ ହେଇଯାଉଛି।
ଆମର କଣ ରଖା ହଉଛି ଚାଉଳ? କୋଉଦିନ ଆମ ଚାଉଳରେ ପୋକ ହେଇଛି ସେମିତିଆ?
ନୋଳ ପଡ଼ିଯାଉଛି।
ଡାଲି କେବଳ ତମେ ରଖିକି ପୁରେଇକି ନ ପକେଇକି ଡାଲି କିନି ସେମିତିଆ କରୁଛ ତମେ, ଆଉ କିଛି ଆମର ପୋକ ହଉନି ହେଲା।
ହଉ।
ହଁ, ଛୁଆଙ୍କର ଡାଲି ବସିଛି, ଶୁଖୁଆ ଭଜା ହବ, ଆଉ କ'ଣ ହବ ରେ? ଯୋଉ ଛୁଇଁ ଆଳୁ ଭଜା ହବ।
ଆଉ ଛୁଇଁ ଆଳୁ ଭଜା ହବ। ହବ।
ଛୁଆଙ୍କର ଭେଣ୍ଡି ଭଜା ହବ, ଆଉ ଆଳୁ ଆଳୁ ସିଝା ହବ ନା ବାଇଗଣ?
ଟମାଟୋ, ବାଇଗଣ।
ନା, ବାଇଗଣ ତ ନାହିଁ ଘରେ ମୂଳରୁ।
ଅଛି ଗୋଟେ ନା ଛୁଇଁଟେ।
ସେଇଟା ହବନି, ସେ ଫାଳଟା କ'ଣ କରିବ? ଆଉ ଜହ୍ନି ଅଛି କିନ୍ତୁ ନା, ଜହ୍ନି ପୋଡ଼ିଲେ ହୁଅନ୍ତା ଯେ, ନାଇଁ ପୋଡ଼ା ପୋଡ଼ିଆନି, ଖରା ଗରମରେ ପୋଡ଼ିଆ।
ଛୁଆ ଟିକେ ନଉନା।
ହଁ।
ଛୁଆ ଟିକେ।
କାହିଁ, ତମର ଅମଳ କହୁଛି, ସିଆଡ଼େ ଟିକେ ନଉନ। ଓହୋ, ଏଇଆ ଜିନିଷ ହବ। ଯଦି ପଖାଳ ଅଛି ତ ବେଶ କିଛି ତରକାରୀ ପତ୍ର ଆଇଟମ୍ ନହେଲେ ଚଳିବ, କେବଳ ଗୋଟିଏ ଭଜା ହବ। ହଁ, ଯାହାହେଲେ ପୋଡ଼ାପୋଡ଼ି ଲଗେଇ ଖାଇଦେବେ। ଶୁଖୁଆ ତ ମେନ୍ ଜିନିଷ ହେଉଛି। ଆଉ ତ ଭଜା ଭଜି ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି। କ'ଣ କହିଲ? ମାଧବୀ ଆସିନି। ମାଧ ଆଜି କୁଆଡ଼େ ଯିବ କେ? କାଲି କହିଲା ମୁଁ ଗାଡ଼ି ବଗେଇବା ପାଇଁ ଯାଇଥିଲି, ଆଜି ପୁଣି କ'ଣ କହିବ?
କିଏ?
ସିଏ ଶୁଖୁଆଟା ଟିକେ ଭଲ ଭାଜେ।
ଭାଇନା କୁଆଡ଼େ ଯାଇଥିଲେ କାଲି?
ହଁ, ଆଉ ସିଏ ଯଦି ନ ଭାଜିଲା ମୁଁ ଭାଜିବି। ଆଉ ଶୁଖୁଆ ଆସୁ।
ଭାଇନା କୁଆଡ଼େ ଯାଇଥିଲେ କାଲି?
ଭାଇନା କହିଲା ସେ ଗାଡ଼ି ବଗେଇବା ପାଇଁ ଯାଇଥିଲା। ଖାଲି ହସୁଛୁ ନୁହଁ ମୋବାଇଲ ଦେଖିକି ନା? ତୁ କ'ଣ ଦେଖୁଛୁ? ଦେଖା, କ'ଣ ଭିଡ଼ିଓ ଦେଖୁଛୁ ଗୋଟେ? କମେଡି। ହଉ, ଆଉ ପିଠା ଖାଇଲୁ? ଖାଉନୁ, ଥଣ୍ଡା ହେଇଯିବ ଯେ। ପକେଇ ଦେଇ ଘୁଞ୍ଚି ଯା, ସେ ପଡ଼ିବନି ଉପରେ।
ହଁ, ଏତିକି ଜାଳ ଦେଲେ ପଡ଼ିବନି।
ତାପରେ ଯୋଉ ଦେଇଦେବୁ ଘୁଞ୍ଚି ଯିବୁ ପକେଇ ସାରିଲା ପରେ।
ଦେଖିଆ, ମସଲା ପକେଇ ଦେଲୁ।
ଗୋଟେ କାମ କରାହେଇଛି, ଖାଇଲା ବେଳେ ଖାଇଲେ ପାଣି
ମାନେ ଏବେ ବନ୍ଦ କରାହବ ନା କଣ?
ବନ୍ଦ କରିଦେ।
ବନ୍ଦ କରିଦେଇଛି, ହଉ।
ଗୋଟେ ଏମିତି ଖାଇଲା ବେଳେ ସାଙ୍ଗେ ସାଙ୍ଗେ ପଡ଼ିଯାଉଛି।
ହଉ ହଉ, ଶୁଖୁଆ କମ୍ପ୍ଲିଟ୍। ବଢ଼ିଆ ଦେଖାଯାଉଛି ନା? ତମେ ଆଜି ଦେଖିଲ କେମିତି କଲା ସେ?
ହଁ ବା।
ଦେଖିଲ? ୟା ପରେ କରିପାରିବ ଏମିତି ଦେଖାହବ ଟି? ହଉ, ସରିଗଲା ସବୁ। ଚିଙ୍ଗୁଡ଼ି ଭାଜିଦେଲ? ଶୁଖୁଆ ମୁଣ୍ଡ ନେଇଗଲ? ହଁ, ବାଇଗଣ ପକେଇ ଘାଣ୍ଟି ଦବ ନା କ'ଣ?
ଆଳୁ, ବାଇଗଣ, ଟମାଟୋ ସବୁ ପକେଇ କରିବି ନା ଖାଲି ବାଇଗଣ।
ହଉ ହଉ, ଯାଅ।
ଦବ ପରା ହେ କଣ ପାଣି?
ପାଣି ହଁ, ସେଇଠି ଅଛି ପରା, ଦଉଛି। ବର୍ଷା ଏବେ ପଳେଇଲାଣି ରୋଷେଇ ସାରିକି, ଆଉ ମୁଁ ଆସିଲି ଛୁଆମାନଙ୍କୁ ଖାଇବା ବାଢ଼ିକି ଦେବି। ଆଉ ଏବେ ଆସିସାରିଲେଣି, ଖାଇବେ ଏବେ। ତ ମୁଁ ଖାଇବି ପରେ, କାରଣ ପୁଅକୁ ଖୋଇବାର ଅଛି ଏବେ, ତାପରେ ଝିଅ ବି ଖାଇବ। ଆଉ ସେମାନେ ଖାଇସାରିଲା ପରେ, ପୁଅକୁ ଖୋଇସାରିଲା ପରେ ମୁଁ ଯାଇକି ଖାଇବି ଲାଷ୍ଟରେ। ସେତେବେଳେ ବାପାମାନଙ୍କ ସହିତ କଥା ହେବି ଖାଇଲା ବେଳେ ପଖାଳ। ଭଲ ହେଇଛି ଶୁଖୁଆ, ଟେଷ୍ଟି ଅଛି। ମୋ ଖାଇବା ରେଡ଼ି ହେଇଗଲା। ମୁଁ ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆରେ ଟିକେ ହଁ ବସ୍, ଲୁଣ, ସୋରିଷ ତେଲ, ରସୁଣ ଆଉ ହେଉଛି କଞ୍ଚା ଲଙ୍କା ପକେଇକି ଛେଚିକି ତାକୁ ତା ଦେହରେ ପକେଇଛି, ଗୋଳେଇକି ଖାଇବି। ଆଉ ଶୁଖୁଆ ମୁଁ ଖଣ୍ଡେ ଆଣିଛି, ଛୋଟିଆଟା ଆଣିଛି, କାହିଁକିନା ମୁଁ ଯେହେତୁ ଚିଙ୍ଗୁଡ଼ି ଶୁଖୁଆ ଆଣିଛି, ତାକୁ ଆଉ ବେଶୀ ଆଣିଲିନି, ଖାଇପାରିବିନି। ଆଉ ଟମାଟୋ, ଆଳୁ ଏସବୁ ମୋର କିଛି ଦରକାର ନାହିଁ ଶୁଖୁଆ ଥିଲେ। ଆଉ ଛୁଇଁ ଭଜା ଆଣିଛି, କାହିଁକିନା ଛୁଇଁ ଭଜା ବହୁତ ଗୁଡ଼ା ହେଇଛି ନା, ନ ଖାଇଲେ ବି ରହିକି ବି କାଲି ଖାଇବାକୁ ଭଲ ଲାଗିବନି ନା ରଖିଲେ, ସେଥିପାଇଁ ମାଧ ପାଇଁ ରଖିକି ମୋର ଯେତିକି ଖାଇବା କଥା ମୁଁ ନେଇ ଆସିଲି। ତ ମୋର ତିନିଟା ଆଇଟମ୍ ଲଗେଇକି ମୁଁ ଖାଇବି, ଆଉ ତିନିଟା ମୋର ଫେଭରାଇଟ୍ ଆଇଟମ୍। ଚିଙ୍ଗୁଡ଼ି ଶୁଖୁଆ ମୋର ବହୁତ ଫେଭରାଇଟ୍। ଶୁଖୁଆ ତ ମୋର କ'ଣ କହିବି, ପୁରା ୟମ୍ ୟମ୍ ଶୁଖୁଆ। ଆଉ ହେଉଛି ମାନେ ଲୁଣି ଶୁଖୁଆ ଆଉ ଛୁଇଁ ଭଜା। ଛୁଇଁ ଭଜା ବି ମୋର ବହୁତ ଫେଭରାଇଟ୍, ଛୁଇଁ ତରକାରୀ ମୋର ବହୁତ ଫେଭରାଇଟ୍। ଯାଉଛି ମୁଁ ଖାଇବା ଆରମ୍ଭ କରିବି। ଖାଲି ଟେଷ୍ଟ କରି ଶୁଖୁଆଟା ଗୋଳେଇ ଦିଏ, ତାପରେ ଟେଷ୍ଟ କରିକି କହିବି ଆପଣମାନଙ୍କୁ ଶୁଖୁଆର ଟେଷ୍ଟ କେମିତି ହେଇଛି। ଖାଇବୁନୁ? ପୁରା ମସ୍ତ ଚିଙ୍ଗୁଡ଼ି ଶୁଖୁଆ ଟେଷ୍ଟ ପୁରା ମସ୍ତ। ମାନେ ଶୁଖୁଆ ସିଏ ବି ଶୁଖୁଆ। ପୁଅ ଏଠି ବସି ବସି ପଚାରୁଛି, ଏଇଟା କ'ଣ, ଏଇଟା କ'ଣ? ଏଇଟା ଶୁଖୁଆ, ସେଟା ବି ଶୁଖୁଆ, ସେଇଟା ବି ଶୁଖୁଆ, ଶୁଖୁଆ। ଶୁଖୁଆ ଯିଏ ବି ଖାଉଥାଏ ଦେଖିଲେ ଇଚ୍ଛା ହୁଏ ଖାଇବା ପାଇଁ ନା। ଏଇ ଶୁଖୁଆଟା ଟିକେ ଚାଖିଦିଏ, ତାପରେ କହିବି ଏଇଟା କେମିତି ଟେଷ୍ଟ ହେଇଛି। ମାଧବ ଏପର୍ଯ୍ୟନ୍ତ ଆସିନି ଖାଇବା ପାଇଁ, ଆଉ ସମସ୍ତେ ଖାଇସାରିଲେଣି। ଏଇଟା ବି ଭଲ ଲାଗୁଛି। ମୋର ଯେଉଁଟା ଗୋଟା ଶୁଖୁଆ ଥାଏ ନା, ଯେଉଁଟା ୟା ପୂର୍ବରୁ ଆମର ହୁଏ, ସେଇଟା ମୋତେ ଟିକେ ବେଶୀ ଟେଷ୍ଟ ଭଲ ଲାଗୁଥିଲା। ଏଇଟା ଟିକେ କମ୍ ଟେଷ୍ଟ ଅଛି, ତାଠୁ ମୋତେ ଏଇଟା ଟିକେ କମ୍ ଟେଷ୍ଟ ଲାଗିଲା। ଆଉ ଚିଙ୍ଗୁଡ଼ି ଶୁଖୁଆ କିନ୍ତୁ ମସ୍ତ। ଚିଙ୍ଗୁଡ଼ି ଶୁଖୁଆ ଲାଗି ମୁଁ ଭାତ ସବୁ ଖାଇଦେବି ଆଜି। ତ ମୁଁ ଏବେ ରହିଯାଉଛି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ ଆଉ ଖାଲି ଭିଡ଼ିଓ ଦେଖିକି ପଳେଇ ଯିବେନି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭ୍ଲଗ୍ରେ। ବାଏ ବାଏ କରୁଛି ପୁଅ, ବାଏ। ବିଚାରାର ଦେହ ଭଲ ନାହିଁ ଆଜି, ତାର କାଲି ରାତିଠୁ ଦେହ ଖରାପ। ଟାଟା, ମୁଁ ରହିଯାଉଛି।